ବାବାଙ୍କୁ ମୁଁ ବହୁତ ଭଲ ପାଏ, ସେ ମୋ ଜୀବନ। ଆଉ ବାବାଙ୍କ ଲକେଟ୍ ମୁଁ ସବୁବେଳେ ପିନ୍ଧିଥାଏ। ଛୋଟବେଳୁ ଆଜିଯାଏଁ ତାଙ୍କ ଲକେଟ୍ ମୁଁ ସବୁବେଳେ ପିନ୍ଧିଥାଏ। ଦିନେ କ'ଣ ହେଇଛି, ବାବାଙ୍କ ଲକେଟ୍ କେଉଁଠି ହଜିଗଲା। ଏମିତି ବାରିଆଡ଼େ ଯାଉ ଯାଉ କି କେଉଁଠି ଏମିତି ହଜିଯାଇଛି। ଯେତେବେଳେ ମୁଁ ଘରକୁ ଆସିକି ଦେଖିଲି କି ବାବାଙ୍କ ଲକେଟ୍ ମୋ ବେକରେ ନାହିଁ, ବିଶ୍ୱାସ କରିବନି, ସେଦିନ ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଭଲ ଲାଗିଲାନି ମୋତେ, ମନ ଦୁଃଖରେ ବସିଲି, ଖାଇଲିନି, ଏମିତି ବହୁତ ମନ ଦୁଃଖ ହେଲା। ତାପରେ ମୁଁ ବାବାଙ୍କୁ ସ୍ମରଣ କଲି, ବାବା ପ୍ଲିଜ୍ ତୁମେ ମୋ ପାଖକୁ ଫେରିଆସ, ମୋ ଲକେଟ୍ ମୋ କତିକି ଫେରିଆସୁ। ତୁମେ ଯଦି ମୋତେ ସତରେ ବହୁତ ଭଲ ପାଅ ବାବା, ପ୍ଲିଜ୍ ତୁମେ ମୋ ପାଖକୁ ଫେରିଆସ, ମୋ ଲକେଟ୍ ଫେରିଆସୁ, ଏମିତି କହିଲି। ତା ପରଦିନ ବାବା କେଉଁ ନା କେଉଁ ଉପାୟରେ ଏମିତି ଗୋଟେ ଝିଅ ଆସିଲା, କହିଲା, ଦିଦି ନିଅ, ତମ ଲକେଟ୍ ଏଇଠି ପଡ଼ିଯାଇଥିଲା, ମୁଁ ପାଇକି ଦେଲି। ସେ ଝିଅଟା ମୋତେ ପାଇକି ଦେଲା। ସେଇଦିନ ମୁଁ ଜାଣିଲି ବାବା କେଉଁ ନା କେଉଁ ଉପାୟରେ ସେ ତାଙ୍କ ଭକ୍ତ ପାଖକୁ ଫେରି ଆସିଲେ। ମୁଁ ଜାଣିଛି ବାବା କେବେ ତାଙ୍କ ଭକ୍ତଙ୍କୁ ଛାଡ଼ିକି ସେ କୁଆଡ଼େ ବି ଯିବେନି, ସେ ସବୁବେଳେ ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ପାଖରେ ଅଛନ୍ତି। ସେଇଦିନ ମୁଁ ଜାଣିଲି ଯେ ବାବା ବହୁତ ଭଲ ପାଆନ୍ତି ତାଙ୍କ ସନ୍ତାନମାନଙ୍କୁ, ଆଉ ତାଙ୍କ ପାଖକୁ ସେ ସବୁବେଳେ ଫେରି, ସବୁବେଳେ ତାଙ୍କ ପାଖେ ପାଖେ ହିଁ ଅଛନ୍ତି। ସେଥିଲାଗି ମନରେ ଦୃଢ଼ ବିଶ୍ୱାସ ଆଉ ଧୈର୍ଯ୍ୟ, ଭକ୍ତି, ଶ୍ରଦ୍ଧା ରଖିଥିବ। କେବେ ନିରାଶ ହେବନି କି ଡରିଯିବନି କି ହାରିଯିବନି। ସବୁବେଳେ ସାଇ ଉପରେ ବିଶ୍ୱାସ ଆଉ ସାଇକୁ ବହୁତ ଭଲ ପାଉଥିବ। ଓମ୍ ସାଇରାମ, ଜୟ ସାଇରାମ।